ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଲଗାତାର ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଯାକ ଓଡିଆଇ ମ୍ୟାଚ୍ରେ 0 ରନ୍ କରି ଆଉଟ୍ ହେବା ପରେ ବିସିସିଆଇ ସୂର୍ଯ୍ୟକୁମାରଙ୍କ ଉପରେ ରାଗିଯାଇ ଏବଂ ରାଗରେ ସୂର୍ଯ୍ୟକୁମାରଙ୍କ ଉପରେ 1 ବର୍ଷର ବ୍ୟାନ୍ ଓ 25 କୋଟି ଟଙ୍କାର ଜରିମାନା ଲଗାଇଲା ବିସିସିଆଇ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସୂର୍ଯ୍ୟକୁମାରଙ୍କ ଉପରେ ବିସିସିଆଇ କାହିଁକି ଏପରି କଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚ୍କୁ ଭାରତ 5ଟି ୱିକେଟର ବଡ଼ ଅନ୍ତରରେ ଜିତି ଯାଇଅଛି ଏବଂ ଦ୍ୱିତୀୟ ଓଡିଆଇ ମ୍ୟାଚ୍ଟି ବିଶାଖାପାଟନମର ଷ୍ଟାଡିୟମରେ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ବ୍ୟାଟିଂ ପୁରା ଫ୍ଲପ୍ ହୋଇଯାଇଥିଲା। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବାକୁ ଆସିଥିଲେ। ଶୁଭମନ ଗିଲ୍ଙ୍କୁ ମିଚେଲ ଷ୍ଟାର୍କ 0 ରନ୍ରେ ଆଉଟ୍ କରିଦେଇଥିଲେ ଏବଂ ଏହାପରେ ରୋହିତ ଶର୍ମାଙ୍କୁ ମଧ୍ୟ 13 ରନ୍ରେ ଆଉଟ୍ କରିଦେଇଥିଲେ ମିଚେଲ ଷ୍ଟାର୍କ। ଏହାପରେ ବିରାଟ କୋହଲିଙ୍କ ସାଥିରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଫ୍ୟାନ୍ସମାନେ ଆଶା କରିଥିଲେ କି ସୂର୍ଯ୍ୟକୁମାର ଆଜି ବହୁତ ବଡ଼ ସ୍କୋର କରିବେ, କିନ୍ତୁ ପ୍ରଥମ ବଲ୍ରେ ହିଁ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଯାଇଥିଲେ ସୂର୍ଯ୍ୟକୁମାର ଯାଦବ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚ୍ରେ ମଧ୍ୟ ସୂର୍ଯ୍ୟକୁମାରଙ୍କୁ 0 ରନ୍ରେ ଆଉଟ୍ କରିଦେଇଥିଲେ ମିଚେଲ ଷ୍ଟାର୍କ ଏବଂ ବର୍ତ୍ତମାନ ସୂର୍ଯ୍ୟକୁମାର ଲଗାତାର ଓଡିଆଇ ମ୍ୟାଚ୍ରେ ଫ୍ଲପ୍ ହେବାରେ ଲାଗିଛନ୍ତି। ସୂର୍ଯ୍ୟକୁମାରଙ୍କ ଫ୍ଲପ୍କୁ ଦେଖି ବିସିସିଆଇ ସୂର୍ଯ୍ୟକୁମାରଙ୍କ ଉପରେ ବହୁତ ବଡ଼ ଜରିମାନା ଲଗାଇବା ସହିତ 1 ବର୍ଷ ବ୍ୟାନ୍ ମଧ୍ୟ ଲଗାଇଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ବିସିସିଆଇ ଏହି ବ୍ୟାନ୍ ଲଗାଇବା ସତ୍ୟ କି ମିଥ୍ୟା? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।